ଆଜି ମୁଁ ଦେଇକି ଆଉ ଝିଅକୁ ଭଲରେ ପାନି ଦେଲି। ଶୀତ ଦିନେ ଖରାରେ ବସି ଖାଇବାର ମଜା ହିଁ କିଛି ଅଲଗା। ସେଥିପାଇଁ ଆମେ ସବୁ ବସି ପଡ଼ିଥିଲୁ ଏଠି ଖରାରେ ବସି ପଖାଳ ଖାଇବା ପାଇଁ।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ।
ଦେଖୁନାହାନ୍ତି ପିଲାଟିର କିଏ ଖିଆ। ଯଦି କିଏ କେତେ ଶୀଘ୍ର ଖାଇପାରେ, ଯଦି କଣ୍ଟେଷ୍ଟ ଲାଗିବା, ନିହାତି ଭାବରେ ପିଲାଟି ହିଁ ଜିତିବ। ସବୁଠି ବସି ଖାଇଲେ ଖାଇଲେ, କିନ୍ତୁ ବାସନ ମାଜିବାକୁ ପଡ଼ିବ ବୋଲି ସମସ୍ତେ ଉଠିକି ପଳେଇଲେ। ଶେଷରେ ମତେ ହିଁ ଏସବୁ କରିବାକୁ ପଡ଼ିଲା। ଖାଇସାରି ତମେ ସବୁ ପଳେଇ ଆସିଥିଲ ନା? ରୁହ, ତମକୁ ପାଣି ଦଉଛି।
ଯାଉଛୁ। ହାଇଲୋ ମୋର ଲୋଟଣି ପାରା, କାହିଁକି ମତେ ଦଉନୁ ଧାରା? ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା।
ଯେହେତୁ ଆଜି ଶନି ଓଷା ଥିଲା, ଆମେ ଚାଲିଲୁ ପୂଜା କରିବା ପାଇଁ। ପୂଜା ସାରି ଆସିଲା ପରେ ମୁଁ ଏଠି ବୋଉ ଖୁଡ଼ିଙ୍କ ପାଇଁ ପିଠା କରିଦେଇଥିଲି ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।